ମୋ ନାଁ ଗୀତା। ମୁଁ ସେହି ସମୟର କଥା କହୁଛି ଯେତେବେଳେ ମୋ ବୟସ 30 ବର୍ଷ ହୋଇଥିଲା। ମୋ ବାପା ଏଇ ଦୁନିଆରେ ନଥିଲେ। ମୋ ବଡ଼ ଭାଇ ଏକ ଜଣାଶୁଣା ଦରଜୀ ଥିଲେ, ଯିଏକି ବହୁତ ସୁନ୍ଦର ଭାବରେ ପୋଷାକ ସିଲେଇ କରୁଥିଲେ। ମାତ୍ର କେହି ବି ତାଙ୍କର ଟ୍ୟାଲେଣ୍ଟକୁ ଚିହ୍ନି ପାରିନଥିଲେ। କେତେ ବର୍ଷ ଯାଏଁ ସେ ୟା ପାଖରେ ତା ପାଖରେ କାମ କରି ଗୁଜୁରାଣ ମେଣ୍ଟଉଥିଲେ। ଦିନେ କେଜାଣି କେମିତି ସେ କେଉଁ ଚକ୍କର ଚଲେଇଲେ କି ପୁରା ଅଞ୍ଚଳରେ ସବୁଠାରୁ ଭଲ ଦରଜୀ ଭାବରେ ପ୍ରସିଦ୍ଧ ହୋଇଗଲେ। ତାଙ୍କ ନାଁରେ ଏକ ଏମିତି କଥା ଯୋଡ଼ି ହୋଇଗଲା, ଯାହା ଉପରେ ବିଶ୍ୱାସ କରିବା ସହଜ ନଥିଲା। ଏକ ଏମିତି କାହାଣୀ ଯାହା ଆପଣଙ୍କୁ କୌଣସି ବି ଓଡ଼ିଆ ଚ୍ୟାନେଲରେ ମିଳିବ ନାହିଁ। ଏହା ଆମର ଅହଙ୍କାର ନୁହେଁ, ଆମର ପ୍ରତିବଦ୍ଧତା, ଆମର ଗାଳ୍ପିକ ସୃଷ୍ଟି। ଆପଣମାନଙ୍କ ଆମୋଦ ପ୍ରମୋଦ ପାଇଁ ଆମର ଏହି ପ୍ରଚେଷ୍ଟା। ଏହି ଗପ ଲେଖିବା ପାଇଁ ଆମକୁ 3 ଦିନ ଲାଗିଯାଇଛି। ତେଣୁ ଆପଣମାନଙ୍କ ଉପରେ ଆମର ହକ୍, ଭିଡ଼ିଓକୁ ଲାଇକ୍ ସହିତ କମେଣ୍ଟରେ ନିଜର ମତାମତ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭାଇ ପ୍ରଥମରୁ ହିଁ ଭଉଣୀ ସହିତ ଭଲରେ ମିଶୁଥିଲେ। ସେ ଆମ ସହିତ ଖେଳି ବୁଲି ବଡ଼ ହୋଇଥିଲେ ଆଉ ତାଙ୍କୁ ଆମଠାରୁ ବେଶୀ ଜଣାଥିଲା କି କେଉଁ ରଙ୍ଗର ପୋଷାକ ସହିତ କେଉଁ ରଙ୍ଗର ଓଢ଼ଣୀ ଭଲ ଦେଖାଯିବ। ବୋଧେ ଏଇଟା ତାଙ୍କର କାମ ଥିଲା। ଏହି କାରଣରୁ ମୋ ଭାଇ ଆମ ସହିତ ବସି କଥା ହେଇଯାଉଥିଲେ। ବାସ୍, ଏଇଆ ବୁଝନ୍ତୁ କି ତାଙ୍କୁ ଝିଅମାନଙ୍କ କଥା ବହୁତ ମାଲୁମ ଥିଲା। ସେ କୌଣସି ବି ଝିଅଙ୍କ ମନକୁ ନିଜ କଥାରେ ଜିତି ନେଉଥିଲେ। ମୁଁ ତାଙ୍କ ସହିତ ବସି ଯାଉଥିଲି, ନିଜ ଦୁଃଖ ସୁଖ ବି ହେଉଥିଲି। ମୋତେ ବହୁତ ଭଲ ଲାଗୁଥିଲା। ମାତ୍ର କିଛି ଦିନ ହେଲା ସେ ବହୁତ ବଦଳି ଯାଇଥିଲେ। ତାଙ୍କ ପାଖକୁ ବହୁ ଦୂରରୁ ଝିଅମାନେ କପଡ଼ା ସିଲେଇ କରିବାକୁ ଆସୁଥିଲେ। ମୋ ଭାଇ ଘରେ ଏକ ଏମିତି ରୁମ୍ ରଖିଥିଲେ, ଯେଉଁଠି ସେ ବସି ସାରା ରାତି ପୋଷାକ ତିଆରି କରୁଥିଲେ। ମାତ୍ର ଏହି ରୁମ୍କୁ କାହାକୁ ବି ଯିବାକୁ ଅନୁମତି ନଥିଲା। ଏମିତିକି ସଫା କରିବା ପାଇଁ ଆମକୁ ଭିତରକୁ ଯିବା ପାଇଁ ଦେଉନଥିଲେ ଏବଂ ସେ ରୁମ୍ର ସଫାସୁତୁରା ସେ ନିଜ ହାତରେ କରୁଥିଲେ। କେତେବେଳେ ରାତିରେ ବି ସେ ଏଇ ରୁମ୍ରେ ଶୋଇଯାଉଥିଲେ ଆଉ ଆମେ ଖାଇବାକୁ କବାଟ ପାଖରେ ରଖିଦେଉଥିଲୁ। ତାଙ୍କର ଏଇ ହରକତକୁ ନେଇ ଆମେମାନେ ବି ମଝିରେ ମଝିରେ ବ୍ୟସ୍ତ ହୋଇପଡ଼ୁଥିଲୁ। ମାତ୍ର କେତେବେଳେ ଆମେ ନିଜ ମନକୁ ବୁଝାଇ ଦେଉଥିଲୁ କି ଏସବୁ ତ ସେ ଆମମାନଙ୍କ ପାଇଁ କରୁଛନ୍ତି। ଏମିତି କିଛି ଦିନ ବିତିବା ପରେ ଦିନେ ମୋ ଭାଇ ସମ୍ପର୍କରେ କିଛି ଅଜବ କଥା ଶୁଣିବାକୁ ମିଳିଲା, ଯାହାକୁ ଶୁଣିବା ପରେ ଆମେ ବି ଚକିତ ହୋଇଗଲୁ। ତାହା ହେଲା କି ମୋ ଭାଇ ପାଖରେ ଯେଉଁ କୁଆଁରୀ ଝିଅ ପୋଷାକ ତିଆରି କରୁଥିଲେ, ପରଦିନ ତା ପାଇଁ ଏକ ଭଲ ଘରୁ ପ୍ରସ୍ତାବ ଆସି ଯାଉଥିଲା। କିନ୍ତୁ ଆମେ ଏମିତି ଜାଗାରେ ରହୁଥିଲୁ ଯେଉଁଠି ଏମିତି କଥା ସବୁକୁ ପ୍ରଥମେ ମଜାକ ଭାବରେ ନିଅନ୍ତି, କିନ୍ତୁ ଧୀରେ ଧୀରେ ସେ କଥାକୁ ସମସ୍ତେ ମାନି ନିଅନ୍ତି। ଆମ ଭାଇଙ୍କ ନାଁରେ ପ୍ରଚାର ହୋଇଥିବା ଏହି କଥାକୁ ପ୍ରଥମେ ପ୍ରଥମେ ତ ସମସ୍ତେ ମଜାକ ଭାବରେ ନେଉଥିଲେ। ମାତ୍ର ଏବେ ଲୋକମାନଙ୍କ ଭିତରେ ଏଇଆ ପ୍ରଚାର ହୋଇଯାଇଥିଲା କି ମୋ ଭାଇ ଯେଉଁ ବି ଝିଅର ପୋଷାକ ତିଆରି କରିଦିଅନ୍ତି, ସେ ଝିଅର ପରଦିନ ହିଁ ଭଲ ପ୍ରସ୍ତାବ ଆସିଯାଉଛି। ମାତ୍ର ମୋ ଭାଇ ଏ ସମ୍ପର୍କରେ ମୋ ସହିତ କି ମା ସହିତ କୌଣସି କଥା ହୁଅନ୍ତି ନାହିଁ। ଯେବେ ବି ଆମେ ପଚାରିଛୁ, ସେ ଉତ୍ତର ତ ଦିଅନ୍ତିନି, ମାତ୍ର ଯଦି ଆମେ ଅଧିକ କିଛି ପଚାରୁ ତ ରାଗିକି ଗାଳି ଦିଅନ୍ତି। କୁହନ୍ତି କି ନିଜ କାମରେ ମତଲବ ରଖ। ଦିନେ ସକାଳୁ ସକାଳୁ ଆମ ଘରକୁ ଜଣେ ଝିଅ ଓ ତା ମା କିଛି ମିଠା ଓ ଫଳମୂଳ ନେଇ ଆସିଲେ। କହିଲେ କି ଆପଣଙ୍କ ପୁଅ ତ କମାଲ କରିଦେଲେ। ମୋ ଝିଅର ବୟସ 28 ବର୍ଷ ହୋଇଥିଲେ ବି ତାକୁ ପୁଅ ମିଳୁନଥିଲେ, କିନ୍ତୁ ଆପଣଙ୍କ ପୁଅ ପାଖରେ ସେ ନିଜ ପୋଷାକ ତିଆରି କରିବା ପରେ ତାକୁ ଭଲ ପ୍ରସ୍ତାବ ମିଳିଯାଇଛି। ଏଥିପାଇଁ ଆମେ ଆପଣଙ୍କୁ ମିଠା ଖୁଆଇବାକୁ ଆସିଛୁ। ମୋ ମା କିନ୍ତୁ ଚିନ୍ତିତ ହୋଇଗଲେ, କାରଣ ଦିନକୁ ଦିନ ଆମ ଘରକୁ ଲୋକଙ୍କର ଆସିବା ବଢ଼ି ଯାଇଥିଲା ଆଉ ସମସ୍ତେ ମୋ ଭାଇ ବିଷୟରେ ପଚାରୁଥିଲେ। ତ ମାଙ୍କ ସନ୍ଦେହ ହେଲା କି ଭାଇ ମୋର କିଛି ଭୁଲ କାମ କରୁଛନ୍ତି। ମାତ୍ର ଏ କାମରେ ଭୁଲ କେଉଁଠି ରହିଲା? ସେ ତ ମାତ୍ର ଲୋକଙ୍କ କପଡ଼ା ସିଲେଇ କରୁଛନ୍ତି।
ଆଉ ପୋଷାକ ତିଆରି କରିଦେଲେ କାହାର ବିବାହ କେମିତି ଠିକ୍ ହୋଇଯିବ? ଏଇସବୁ କଥା ମୁଁ ବୁଝିବା ବାହାରେ ଥିଲା। ଆମେ ଯଦି କିଛି ବି ପଚାରୁଛୁ, ମୋ ଭାଇ ତ କୌଣସି ଉତ୍ତର ଦେଉନଥିଲେ। ମାତ୍ର ମୋ ମନରେ ଏକ ପ୍ଲାନ୍ ଆସିଲା। ମୁଁ ମୋର ଏକ ସାଙ୍ଗକୁ କହିଲି କି ସେ ମୋ ଭାଇ ପାଖକୁ ଯାଇ ତାର ପୋଷାକ ସିଲେଇ କରୁ। ମାତ୍ର ସେ କହିଲା କି ମୁଁ ତ ସିଲେଇ କରିବାକୁ ଚାହୁଁଛି, କିନ୍ତୁ ତୋ ଭାଇ ତ ମୋତେ ସମୟ ଦେଉନାହାନ୍ତି। ସେଠୁ ମୁଁ କହିଲି କି ମୁଁ ତାଙ୍କୁ ତୋ ପାଇଁ କହିବି, କିନ୍ତୁ ତୁ ମୋତେ ସବୁ କଥା କହିବୁ, ସେଠାରେ କ'ଣ କ'ଣ ହେଉଛି ସବୁ। ମୋ ସାଙ୍ଗ ବି ମୋ ବୟସର ଥିଲା ଆଉ ତାର ବିବାହ ବି ହୋଇନଥିଲା। ମୁଁ ମୋ ଭାଇଙ୍କୁ କହିଲି କି ମୋ ସାଙ୍ଗ ତମ ପାଖରେ ଡ୍ରେସ୍ ତିଆରି କରିବାକୁ ଚାହୁଁଛି, କିନ୍ତୁ ଭାଇ କହିଲେ କି ମୋ ପାଖରେ ସମୟ ନାହିଁ, ଲିଷ୍ଟରେ ବହୁତ ସାରା ଲୋକ ଅଛନ୍ତି, ଆଉ ତାକୁ କହ 2 ମାସ ପରେ ଆସିବ। ସେଠୁ ମୁଁ କହିଲି କି ମୁଁ ତମ ଭଉଣୀ ଆଉ ସେ ମୋ ସାଙ୍ଗ, ତେଣୁ ସେ ବି ତମ ଭଉଣୀ ହେଲା ନା। ତମେ ମୋ କଥା ନ ଶୁଣିବ ଯଦି, ତାହେଲେ ତମେ ମୋ ଭାଇ ହେବାର କ'ଣ ଫାଇଦା? ଭାଇ କହିଲେ କି ତୁ ବହୁତ କହୁଛୁ, ବହୁତ ବଡ଼ ହୋଇଗଲୁଣି, ପ୍ଲିଜ ଭାଇ, ତା ଡ୍ରେସ୍ ତିଆରି କରିଦିଅ, ତାକୁ ବହୁତ ଦରକାର ବି ଅଛି, ସେ ବ୍ୟସ୍ତ ହଉଥିଲା। ଏତିକି କହିବା ପରେ ଭାଇ କହିଲେ, ଠିକ୍ ଅଛି, ତାକୁ ଏକ ସପ୍ତାହ ପରେ ପଠେଇଦେ। ସପ୍ତାହେ ପରେ ମୋ ସାଙ୍ଗ ଭାଇ ପାଖକୁ ଯାଇ ଡ୍ରେସ୍ ମାପ ଦେଲା। ମାପର ପୋଷାକ ଠିକରେ ନେଇକି ଯାଇଥିଲା, ମାତ୍ର ଗୋଟିଏ ଭୁଲି ଯାଇଥିଲା। ଏଥିପାଇଁ ତାକୁ ଆଉ ଥରେ ଆସିବାକୁ ପଡ଼ିଲା। ସେ କହିଲା କି ମୋ ଡ୍ରେସରେ କଲର ଖୋଲା ରଖିବ ଆଉ ଲେସ୍ ବି ଲଗେଇଦେବ। ତାକୁ ଆଉ ଥରେ ଆସିବାକୁ ପଡ଼ିଲା। ପୁଣି ଆଉ ଦିନେ ପଚାରିବାକୁ ବି ଗଲା କି ଡ୍ରେସ୍ ତିଆରି ହେଲା କି ନା। 2 ଦିନ ପରେ ମୋ ଭାଇ ଡ୍ରେସ୍ କରିକି ଦେଇଦେଲେ। ଏଥିପାଇଁ ମୋ ଭାଇ ପାଖକୁ ତାକୁ 5 ଥର ଆସିବାକୁ ପଡ଼ିଲା। ମୋ ସାଙ୍ଗକୁ କହିଲି କି ଏଥର ତୁ ସେ ଡ୍ରେସ୍ ପିନ୍ଧେ, କାହିଁକି ନା ସମସ୍ତେ କହୁଛନ୍ତି କି ତାଙ୍କ ପାଖରେ ଡ୍ରେସ୍ ସିଲେଇ କରିବା ପରେ ପ୍ରସ୍ତାବ ଆସିଯାଏ। ସେ କହିଲା କି ମୋତେ ତ ଡର ଲାଗୁଛି, କେଜାଣି କ'ଣ କ'ଣ ହେବ। ଏଥିରେ ଡରିବାର କ'ଣ ଅଛି? ମୋତେ ଲାଗୁଛି ଏସବୁ ମିଛ କଥା ବୋଲି ଲୋକଙ୍କୁ ଟଙ୍କା ଦେଇ ଏହି କଥାକୁ ପ୍ରଚାର କରାଯାଇଛି। ଏମିତି ବି କ'ଣ ହୋଇପାରେ? ସେଠୁ ମୋ ସାଙ୍ଗ କହିଲା କି ମୁଁ ମଙ୍ଗଳବାର ସେ ଡ୍ରେସ୍ ପିନ୍ଧିବି। ସେ ମଙ୍ଗଳବାର ସେ ଡ୍ରେସ୍କୁ ପିନ୍ଧିଲା। ପୁରା ଦିନ ବିତିଗଲା। ସନ୍ଧ୍ୟାରେ ତା ଘରକୁ ଏକ ଫୋନ୍ ଆସିଲା ଆଉ ଏହାପରେ ସେ ମୋତେ ଯାହା କହିଲା ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ସେ କହିଲା କି ମୋ ପାଇଁ ବହୁତ ହି ଭଲ ଘରୁ ପ୍ରସ୍ତାବ ଆସିଛି, ଆମ ଘର ଲୋକଙ୍କୁ ବି ସେ ପ୍ରସ୍ତାବ ପସନ୍ଦ ହୋଇଛି। ସେ ପୁଅ ତ ଦେଖିବାକୁ ପୁରା ହିରୋ ପରି। ୟାର, ତୋ ଭାଇ ତ ଯାଦୁଗର, କମାଲ ହେଇଗଲା। ଆଜି ମୁଁ ଏ ଡ୍ରେସ୍ ପିନ୍ଧିଲି ଆଉ ଆଜି ଏ ପ୍ରସ୍ତାବ ଆସିଗଲା। ସେ ତ ଗୋଟେ ନିଶ୍ୱାସରେ କହି ଚାଲିଥିଲା ସବୁ। ମୋତେ କିଛି ବୁଝା ପଡୁନଥିଲା କି ଏମିତି କେମିତି ହୋଇପାରେ। ମୁଁ ଏଇ କଥା ମାଙ୍କୁ କହିଲି। ମୋ ମା ତ ମୁଣ୍ଡରେ ହାତ ଦେଇଦେଲେ। ତାଙ୍କୁ ତ ବିଶ୍ୱାସ ଥିଲା କି ମୋ ଭାଇ କିଛି ଯାଦୁ କରୁଛନ୍ତି, ଆଉ ଯିଏ ଏସବୁ କରନ୍ତି ତାଙ୍କ ଘର ବର୍ବାଦ ହୋଇଯାଏ, ଏ ଘରେ ଅନର୍ଥ ହୋଇଯିବ। ସେ ଏସବୁ କହିବାରେ ଲାଗିଥିଲେ ଆଉ ମୁଁ ଜାଣିଥିଲି ଯେ ଯାଦୁରେ ଏସବୁ କିଛି ହୁଏନି, ଏଇଟା ଯାଦୁ ଫାଦୁ କିଛି ନୁହେଁ। ମୁଁ ମୋ ସାଙ୍ଗକୁ ପଚାରିଲି କି ମୋ ଭାଇ ତତେ କ'ଣ କିଛି ଦେଇଛି କି ପିନ୍ଧିବାକୁ, କି ଏମିତି କିଛି କଥାବାର୍ତ୍ତା କରିଛି କି ତୋ ସହିତ? କିନ୍ତୁ ସେ କହିଲା, ନା, ସେମିତି ବି ସେ କିଛି କହିନାହାନ୍ତି ମୋତେ। ସବୁ ଦରଜୀ ଯାହା କଥା ହୁଅନ୍ତି, ସେ ବି ସେଇ କଥା ହିଁ କହିଥିଲେ, ଯେମିତିକି ଏ ଡ୍ରେସ୍ ସହିତ କ'ଣ କ'ଣ ଦରକାର। ସେଠୁ ମୁଁ ଭାବିଲି କି ଯଦି ଏତିକି କଥା, ତେବେ ମୋ ଭାଇ ମୋ ପୋଷାକ କାହିଁକି ସିଲେଇ କରୁନାହାନ୍ତି? ମୋର ବି ତ ବିବାହ ପାଇଁ ବୟସ ହେଇଗଲାଣି। କ'ଣ ତାଙ୍କର ମୋ ପ୍ରତି ଚିନ୍ତା ନାହିଁ? ମୋ ବଡ଼ ଭଉଣୀଙ୍କ ବିବାହ ତ 22 ବର୍ଷରେ କରିଦେଇଥିଲେ, କିନ୍ତୁ ମୁଁ କ'ଣ ତାଙ୍କର ଶତ୍ରୁ ଯେ ମୋ ବିବାହ କରୁନଥିଲେ? ଯଦି ଗୋଟିଏ ଡ୍ରେସ୍ ସିଲେଇ କରିଦେଲେ ମୋ ବିବାହ ହୋଇଯିବ, ତାହେଲେ ସେ କାହିଁକି କରୁନାହାନ୍ତି? 2 ସପ୍ତାହ ପରେ ମୋ ସାଙ୍ଗର ବିବାହ ହୋଇଗଲା। ସାରା ଅଞ୍ଚଳରେ ଗୋଟିଏ ଚର୍ଚ୍ଚା ଥିଲା ଯେ ସେ ବି ଗୀତାର ଭାଇ ପାଖରୁ ଡ୍ରେସ୍ ତିଆରି କରିବା ପରେ ତା ବିବାହ ହୋଇଛି, ମାତ୍ର ସେ ସମସ୍ତଙ୍କୁ ସମୟ ଦେଉନାହାନ୍ତି। ସେଇଟା ତ ଭାଗ୍ୟର କଥା, କାହାକୁ ସେ ସମୟ ଦେବେ? ତେଣୁ ସମସ୍ତେ ତ ମୋ ପଛରେ ପଡ଼ିଯାଇଥିଲେ କି ତମେ ତମ ଭାଇଙ୍କୁ ଆମ କଥା କୁହ। ମାତ୍ର ମୁଁ ସେମାନଙ୍କୁ କ'ଣ ଜବାବ ଦେବି?
କିଛି ଭାବି ପାରୁନଥିଲି, କାରଣ ମୋ ଭାଇ ବି ମୋତେ ସମୟ ଦେଉନଥିଲେ ତ ତମମାନଙ୍କୁ କେମିତି ଦେବେ? ମୋତେ ରାଗ ଆସୁଥିଲା। ସମସ୍ତଙ୍କୁ ଏକଥା କହିଦେଲି ତ ସମସ୍ତେ ଚକିତ ହୋଇଗଲେ। ଯଦି ସେ ଅଞ୍ଚଳର ଝିଅମାନଙ୍କ ବିବାହ କରେଇ ଦେଉଛନ୍ତି, ତାହେଲେ ନିଜ ଭଉଣୀର କାହିଁକି କରେଇ ଦେଉନାହାନ୍ତି? ମୁଁ ତ କାନ୍ଦିବାରେ ଲାଗିଲି। କେଜାଣି ମୋତେ କ'ଣ ହୋଇଗଲା କି ମୁଁ ନିଜେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲି। ମୁଁ ନିଶ୍ଚୟ କଲି କି ଏଇ କଥାର ମୂଳ ପର୍ଯ୍ୟନ୍ତ ଯିବି। ଭାଇ ପାଖକୁ ମୁଁ ନିଜେ ଡ୍ରେସ୍ ତିଆରି କରିବାକୁ ଯିବି। ମାତ୍ର ସେ ମୋତେ ଦେଖି ସେଠାରୁ ହିଁ ତଡ଼ିଦେଲେ। ତେଣୁ ମୋତେ ମୁହଁ ଲୁଚେଇ ଯିବାର ଥିଲା। ତେଣୁ ମୁଁ ବେଶ ବଦଳେଇ, ଅର୍ଥାତ୍ ମୁହଁକୁ ଘୋଡ଼େଇ ଦେଲି ଆଉ ସ୍ୱର ବି ଟିକିଏ ବଦଳେଇ ଦେଲି। ମୁହଁରେ ମୁଁ ତୁଳା ଭର୍ତ୍ତି କରି ଦୋକାନରେ ପହଞ୍ଚିଗଲି। ମାତ୍ର ମୋ ଭାଇ ମୋତେ ସମୟ ଦେବାକୁ ମନା କରିଦେଲେ। ମୁଁ ଅନୁରୋଧ କଲି ଆଉ କହିଲି କି ବହୁତ ଚିନ୍ତାଗ୍ରସ୍ତ ଅଛି, ମୋ ବୟସ ପାର ହୋଇ ଆସୁଛି, ପ୍ଲିଜ୍ ମୋର ବିବାହ କରେଇ ଦିଅ। ଭାଇ କହିଲେ କି ମୁଁ ବିବାହ କରାଉନାହିଁ, ମୁଁ ତ କେବଳ ଡ୍ରେସ୍ ତିଆରି କରିଦିଏ, ବାକି ଆପଣଙ୍କ ଭାଗ୍ୟ। ମୁଁ କହିଲି, ଠିକ୍ ଅଛି, ମୋର ଡ୍ରେସ୍ ତିଆରି କରିଦିଅ। ମୁଁ ଦୁଇଟି କପଡ଼ା ନେଇଥିଲି। ସେଠୁ ସେ ମାପ ନେଉଥିବା ବେଳେ ମୋ ନାଁ ପଚାରିଲେ ତ ମୁଁ ଭୁଲ ନାଁ କହିଦେଲି। ବୟସ ପଚାରିଲେ ତ ମୋ ବୟସ ଠାରୁ 2 ବର୍ଷ କମ୍ ବୟସ କହିଲି। ସେଠୁ ସେ ପଚାରିବାରେ ଲାଗିଲେ, ପରିବାରରେ କିଏ କିଏ ଅଛନ୍ତି ଆଉ କ'ଣ କରୁଛନ୍ତି? ଏମିତି ସେ ବହୁତ କଥା ପଚାରିଲେ ଆଉ ମୁଁ ସବୁ କହିଦେଲି। ତେବେ କେଉଁ ଦରଜୀ ତ ଏତେ କଥା ପଚାରନ୍ତିନି, ମାତ୍ର ସେ କଥାରେ କଥାରେ ବହୁତ କଥା ପଚାରୁଥିଲେ ଆଉ ମୋ ଫୋନ ନମ୍ବର ବି ନେଲେ। କେତେ ପଢ଼ିଛ ସବୁ କିଛି ପଚାରିଲେ ଆଉ କହିବା ପରେ ଲାଗିଲେ କି ଆଜିକାଲି ତ ବହୁତ କମ୍ ପ୍ରସ୍ତାବ ମିଳୁଛି ଆଉ ଝିଅମାନଙ୍କର ବି ପସନ୍ଦ ଏତେ ଉଚ୍ଚ, ଆପଣଙ୍କୁ କେମିତିକା ପୁଅ ପସନ୍ଦ? କଥାରେ କଥାରେ କେଜାଣି କାହିଁକି ସବୁ କଥା ପଚାରୁଥିଲେ। ମୁଁ ବେଶ ବଦଳେଇଥିଲି, ମୋତେ ବହୁତ ଡର ବି ଲାଗୁଥିଲା। ସେ କହିଲେ କି ଆପଣଙ୍କ ଡ୍ରେସ୍ 4 ଦିନରେ ତିଆରି ହୋଇଯିବ। ମୁଁ କହିଲି କି ଜଲ୍ଦି ହୋଇଯାଆନ୍ତା ଯଦି ଭଲ ହୁଅନ୍ତା। ସେ କହିଲେ କି ମଝିରେ କେବେ କେବେ ଆସି ଦେଖା ହୋଇଯିବ। ତେଣୁ ମୁଁ ଆଉ ଥରେ ବେଶ ବଦଳେଇ ଯାଇଥିଲି ଆଉ ସେ ସମାନ କଥା କହିଲେ, 4 ଦିନ ପରେ ସେ ଡ୍ରେସ୍ ଦେବେ ବୋଲି। ଏ ଭିତରେ ମୁଁ ଭାବୁଥିଲି କି ସେ ରୁମ୍ରେ ଏମିତି କ'ଣ କରୁଛନ୍ତି? କେମିତି ବି ସେ ରୁମ୍ର ଝରକାକୁ ମୁଁ ଭିତରୁ ଖୋଲିଦେଲି। ଆଉ ଯେବେ ଭାଇ ବାହାରୁ ତାଲା ଦେଇ ଦୋକାନକୁ ଗଲେ, ମୁଁ ଝରକା ଖୋଲି ସେ ରୁମ୍ରେ ପଶିଗଲି। ଦେଖିକି ଚକିତ ହୋଇଗଲି କି ସେ ରୁମ୍ରେ ଏମିତି କିଛି ବି ଚମତ୍କାର ଜିନିଷ ନଥିଲା ଯାହାକୁ ଦେଖିକି ମୁଁ କିଛି ଅନୁମାନ କରିପାରିବି। ସେଠାରେ ଦୁଇଟି ମେସିନ୍ ରହିଥିଲା। ସେଥିରେ ପରଦା ଲାଗିଥିଲା। ଗୋଟିଏ ମେସିନରେ ରେଶମ କପଡ଼ା ସିଲେଇ ହେଉଥିଲା, ଅନ୍ୟଟିରେ କଟନ କପଡ଼ା ସିଲେଇ କରୁଥିଲେ। ସବୁ କିଛି ସେମିତି ଥିଲା ଯେମିତି ଜଣେ ଦରଜିର ରୁମ୍ରେ ଥାଏ। ଜାଗା ଜାଗାରେ କନାର ସୂତା ପଡ଼ିଥିଲା। ଏଇ ଭିତରେ ମୋ ନଜର ଏକ ବଡ଼ ଆଉ ମୋଟା ରେଜିଷ୍ଟର ଉପରେ ପଡ଼ିଲା। ମୁଁ ରେଜିଷ୍ଟର ପାଖକୁ ଗଲି ତ ଦେଖିଲି ବହୁତ ବଡ଼ ଥିଲା। ମାତ୍ର ଏମିତି ବି କ'ଣ ହିସାବ କିତାବ ଥିଲା ଯେ ଏତେ ବଡ଼ ରେଜିଷ୍ଟର ଦରକାର ଥିଲା? ଆଉ ସେଇଟା ବହୁତ ପୁରୁଣା ପରି ଲାଗୁଥିଲା। ମୁଁ ସେଇଟା ଖୋଲିବା ପୂର୍ବରୁ କିଛି ଶବ୍ଦ ଶୁଭିଲା। ଡରରେ ମୁଁ ଯେଉଁ ବାଟରେ ଯାଇଥିଲି ସେଇ ବାଟ ଦେଇ ପୁଣି ସେଇ ରୁମ୍ରୁ ବାହାରି ପଳେଇ ଆସିଲି। ମୋତେ ତ ଡର ଲାଗୁଥିଲା, କିନ୍ତୁ ମୋ ଭାଇ ବୋଧେ ମୋତେ ଦେଖିପାରି ନଥିଲେ। ସେ କିଛି ଭୁଲି ଯାଇଥିଲେ, ତେଣୁ ତାକୁ ନେବା ପାଇଁ ସେ ରୁମ୍କୁ ଫେରିଥିଲେ। ମୁଁ ଭାବିନେଲି କି ଦ୍ୱିତୀୟ ଥର ପାଇଁ ଏମିତି କରିବିନି, କାରଣ ଯଦି ତାଙ୍କୁ ଜଣା ପଡ଼ିଯିବ ତେବେ ମୋତେ ମାରିଦେବେ। ପ୍ରଥମେ ତ ମୁଁ ତାଙ୍କୁ ଧୋକା ଦେଉଥିଲି, ଆଉ ଦ୍ୱିତୀୟ ଥର ପାଇଁ ବି ଦେଇପାରିବିନି। ଜାଣିଦେଲେ ସେ କ'ଣ ନାଇଁ କ'ଣ କରିଦେବେ। ମୋ ମା ବହୁତ ନିରୀହ ଥିଲେ, ସେ ତ କୌଣସି କଥାକୁ ବୁଝନ୍ତିନି। ମୋତେ କିନ୍ତୁ ରହସ୍ୟ ଉପରୁ ପରଦା ହଟାଇବାର ଥିଲା। ସେ ଦିନକୁ ଅପେକ୍ଷା କରିଥିଲି ଯେଉଁଦିନ ମୋ ଡ୍ରେସ୍ ମୋତେ ମିଳିବ ଆଉ ମୁଁ ସେ ଡ୍ରେସ୍ ପିନ୍ଧିବି। ଏଥର ମୁଁ କାହାକୁ କିଛି କହିନଥିଲି, ଏପରିକି ମୋ ସାଙ୍ଗକୁ ବି ନୁହେଁ। ଏମିତି ବି ସେ ବିବାହ କରି ବ୍ୟସ୍ତ ହୋଇଯାଇଥିଲା। ଠିକଣା ସମୟ ଆସିବା ପରେ ମୁଁ ପୁଣି ବେଶ ବଦଳାଇ ଡ୍ରେସ୍ ଆଣିବାକୁ ଗଲି ତ ପୁଣି ସେ ମୋ ନାଁ ପଚାରିଲେ। ମୋ ଉପରେ ତାଙ୍କର ସନ୍ଦେହ ହୋଇନି ତ? ଡରି ଡରି ମୁଁ ମୋ ନାଁ କହିଲି।
ସେ କହିଲେ କି ହଁ ହଁ, ଆପଣଙ୍କ ଡ୍ରେସ୍ ହୋଇଯାଇଛି। ମୁଁ ତାଙ୍କଠାରୁ ଡ୍ରେସ୍ ନେଇ ଏତେ ଜୋରରେ ସେଠାରୁ ଦୌଡ଼ି ପଳାଇ ଆସିଲି ଯେ ଯେମିତି ଆଉ ପଛକୁ ଫେରି ଦେଖିବି ହିଁ ନାହିଁ। ଘରେ ଡ୍ରେସଟା ଦେଖିଲି ତ ବହୁତ ସୁନ୍ଦର ଲାଗିଲା। ମୁଁ ବି ମଙ୍ଗଳବାର ପିନ୍ଧିବାଟା ଠିକ୍ ବୋଲି ଭାବିଲି। 2 ଦିନ ପରେ ମଙ୍ଗଳବାର ଆସିଲା ଆଉ ମୁଁ ପୁରା ସାଧାସିଧା ଭାବରେ ସେଦିନ ମୋ କାମ କରୁଥିଲି ଆଉ ସେ ଡ୍ରେସ୍ ପିନ୍ଧିଲି। ମନରେ ଭୟ ଥିଲା କି କାଳେ ଭାଇ ନ ଦେଖନ୍ତୁ ବୋଲି। ଏମିତି ବି ସେ ଡ୍ରେସ୍ ପିନ୍ଧି ଭାଇ ସାମ୍ନାକୁ ଆସିପାରିନଥାନ୍ତି। ସେ ଡ୍ରେସ୍ ପିନ୍ଧି ସକାଳରୁ ସଞ୍ଜ ହୋଇଗଲା, କିଛି ବି ତ ହେଲାନି। ଆମ ଘରକୁ କେହି ବି ତ ଆସିଲେନି। ମୁଁ ଭାବିଲି କି ମୋ ସାଙ୍ଗ ତ ରାତିରେ ଖବର ଦେଇଥିଲା, ବୋଧେ କେହି ଆସୁଥିବେ। ମୁଁ ମାଆଙ୍କୁ କହିଲି କି ଘର ସଫା ରଖିବାକୁ। ସେ ବି ମୋତେ ସାହାଯ୍ୟ କଲେ। ସବୁ କିଛି ପ୍ରସ୍ତୁତ ହୋଇଥିଲା, ମାତ୍ର କେହି ଆସିଲେନି। ପରଦିନ ମୋର ଏକ ସାଙ୍ଗ ଘରୁ ଫୋନ୍ ଆସିଲା। ସେ କହିଲା କି ତାଙ୍କ ଘରକୁ କିଛି ଲୋକ ଆସିଥିଲେ, କହୁଥିଲେ କି ପ୍ରୀତି ନାମକ ଝିଅ ପାଇଁ ତାଙ୍କ ପୁଅ ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି। ଆମ ପୁଅର ବୟସ 32 ବର୍ଷ। ପୁଅ ବି ସେମାନଙ୍କ ସହିତ ଥିଲେ ଆଉ ଦେଖିବାକୁ ବି ସୁନ୍ଦର ଲାଗୁଥିଲେ। କିନ୍ତୁ ଆମ ଘରେ ନା ପ୍ରୀତି ନାମକ ଝିଅ ଥିଲେ ନା ଆମେ ସେମାନଙ୍କୁ ଡାକିଥିଲୁ। ମାତ୍ର ସେମାନଙ୍କ କହିବା କଥା ହେଲା ଆମକୁ ଏଠିକି ଆସିବା ପାଇଁ କୁହାଯାଇଥିଲା ଆଉ ସେମାନେ ବି ଜିଦ୍ କରୁଥିଲେ କି ବାସ୍ ଆପଣ ପ୍ରୀତିଙ୍କୁ ଡାକି ଦିଅନ୍ତୁ, ଆମେ ଦେଖିବୁ। ତେବେ ମା ତାଙ୍କୁ କୌଣସି ପ୍ରକାରେ ବୁଝେଇ ସୁଝେଇ ପଠେଇଦେଲେ କି ବୋଧେ ଆପଣଙ୍କୁ କିଛି ଭୁଲ ଖବର ମିଳିଛି। ଏତିକି କଥା ଶୁଣି ମୁଁ ଟିକେ ଅଟକି ଗଲି। ଚିନ୍ତା ବଢ଼ିଗଲା ମୋର। ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। କାରଣ ଭାଇ ଯେବେ ମୋତେ ମୋ ଘରର ଠିକଣା ପଚାରିଥିଲେ, ସେତେବେଳେ ମୁଁ ସେହି ସାଙ୍ଗର ଠିକଣା ଲେଖିଦେଇଥିଲି, କାରଣ ମୁଁ ମୋ ଭାଇଙ୍କୁ ଅନ୍ୟ ଠିକଣା ଦେଇପାରିନଥାନ୍ତି। ଆଉ ମୁଁ ମୋ ନାଁ ପ୍ରୀତି ବୋଲି ବି କହିଦେଇଥିଲି। ଏହାର ମାନେ ସବୁକିଛି ସତ ଥିଲା, କାରଣ ମୁଁ ଯେଉଁ ଠିକଣା ମୋ ଭାଇଙ୍କୁ ଦେଇଥିଲି, ସେହି ଠିକଣାରେ ସେହି ନାମକ ଝିଅ ପାଇଁ ବି ପ୍ରସ୍ତାବ ଆସିଲା। ମୁଁ ମୋ ଘରର ଠିକଣା ତ ଦେଇପାରିବିନି, ତେଣୁ ଏହି ଚିନ୍ତାରେ ଏପଟ ସେପଟ ହେଉଥିଲି। ମାଙ୍କୁ ଏହି କଥା କହିବାକୁ ମୁଁ ବାହାରିଥିଲି, ସେତେବେଳକୁ ଭାଇ ଆସି ପହଞ୍ଚିଗଲେ ଆଉ ମୋତେ ଦେଖିଦେଲେ। ଆଉ ମୁଁ ବି ଭୁଲି ଯାଇଥିଲି କି ସେ ତିଆରି କରିଥିବା ଡ୍ରେସ୍ ମୁଁ ପିନ୍ଧିଥିଲି ବୋଲି। ସେ ମୋତେ ପାଟି କରିକି କହିଲେ କି ବଦମାସ, ତୁ ତାହେଲେ ବେଶ ବଦଳେଇ ମୋ ଦୋକାନକୁ ଆସିଥିଲୁ, ମୋର ଜାସୁସି କରୁଥିଲୁ, ମୋତେ ମିଛ ବି କହିଲୁ। ମା, ତୋ ଝିଅ କେତେ ଡ୍ରାମାବାଜ। ମୋ ଭାଇ ମୋତେ ଗାଳି କରିବା ଆରମ୍ଭ କରିଦେଲେ। ମୋ ମୁଣ୍ଡ ତଳକୁ କରି ଛିଡ଼ା ହେଲି। ମୁଁ ତ ମୋ ଭାଇର ରହସ୍ୟ କହିବା ପୂର୍ବରୁ ସେ ମୋ ରହସ୍ୟ ଖୋଲିଦେଲେ ମା ଆଗରେ। ମାତ୍ର ମା କହିଲେ କି ତୋ ଭାଇ ବି ଧୋକାବାଜ ଆଉ ତୁ ବି ଧୋକାବାଜ। କେଜାଣି ମୋ ପିଲାମାନଙ୍କୁ କ'ଣ ହୋଇଯାଇଛି। ତମମାନଙ୍କ ବାପା ତ ଏମିତି ନଥିଲେ ଆଉ ମୁଁ ବି ତ ଏମିତି ନୁହେଁ। ସେ ତ କେଉଁ କାରଣରୁ ପୁରା ଅଞ୍ଚଳରେ ପ୍ରସିଦ୍ଧ ହୋଇଯାଇଛି ଆଉ ଏବେ ତୁ ବି ସେଇ ହରକତ କରିବା ଆରମ୍ଭ କରିଦେଲୁ। ଏତିକି କହିବା ପରେ ମୁଁ ମାଙ୍କ ଆଗରେ ସବୁ କଥା କହିବାକୁ ଆରମ୍ଭ କଲି। ମୋ ଭାଇ ମୋ ମୁଣ୍ଡକୁ ଧରିଦେଲେ ଆଉ କହିଲେ କି ନିଜ ଘରେ ଯଦି ଜାସୁସ ଥିବେ ତାହେଲେ କିଏ କ'ଣ କରିପାରିବ? ହଉ ଶୁଣ ମୁଁ କ'ଣ କହୁଛି, ଏବେଠୁ ମୋ ପିଛା ଛାଡ଼ିଦେବୁ, ନହେଲେ ମୋ କାମ ସବୁ ଚମ୍ପଟ ହୋଇଯିବ। ତୁ ତୋ ସାଙ୍ଗକୁ ବି ଏଇ ଉଦ୍ଦେଶ୍ୟରେ ପଠେଇଥିଲୁ ଆଉ ନିଜେ ବି ଆସିଥିଲୁ। ଆରେ ମୁଁ କିଛି ଭୁଲ କାମ କରୁନି, କେଉଁ ଯାଦୁ ବି କରୁନି। ମୁଁ ବହୁତ ଭଲ ଦରଜି ଥିଲି, ବହୁତ ଭଲରେ ଡ୍ରେସ୍ ତିଆରି କରି ବି ପାରୁଥିଲି। ମାତ୍ର ମୋ ଦୋକାନ ଭଲ ଚାଲୁନଥିଲା। ଜଣେ ଦରଜି ପାଖରେ 5 ବର୍ଷ ରହିଲି। ମୋତେ କମ୍ ଟଙ୍କା ଦେଇ ଅଧିକା କାମ ବି କରାଉଥିଲା ଆଉ ମୋ ପାଇଁ ତା ଦୋକାନ ବି ଭଲ ଚାଲୁଥିଲା। ମୋ ଦରମା ବି ଅଧା ଦେଉଥିଲେ। ଏମିତି ଲଗାତାର ହେବା ପରେ ଏଥର ମୁଁ ନିଶ୍ଚୟ କଲି କି ମୁଁ ନିଜେ ହିଁ ଗୋଟିଏ ଦୋକାନ କରିବି। ମାତ୍ର ଦରଜି କାମ ସେତେବେଳେ ଭଲ ଚାଲିବ ଯେତେବେଳେ ସେମାନେ ପରିଚିତି ବା ଲୋକପ୍ରିୟ ହେବେ। ଆଉ ଦରଜି ଜଲ୍ଦି ଲୋକପ୍ରିୟ ହୁଏ ନାହିଁ, ଲୋକପ୍ରିୟ ହେବାକୁ ବର୍ଷ ବର୍ଷ ସମୟ ଲାଗିଯାଏ। ମୋର ଜଣେ ସାଙ୍ଗ ଅଛି ଯିଏକି ମ୍ୟାରେଜ ବ୍ୟୁରୋ ଖୋଲିଛନ୍ତି। ତାର କାମ ବି ଠିକରେ ହେଉନଥିଲା, ମାତ୍ର ତା ପାଖରେ ଭଲ ଭଲ ପ୍ରସ୍ତାବ ରହିଥିଲା। ଆଉ ଏପରି ସ୍ଥିତିରେ ମୁଁ ମୁଣ୍ଡ ଖଟାଇଲି। ଦୁଇଟି କାମ ମିଶାଇ କେମିତି ଭଲରେ କରାଯିବ ତାର ପ୍ଲାନ୍ କରିବା ଆରମ୍ଭ କଲି।
ସେହି ପ୍ଲାନ୍ ଅନୁସାରେ ମୁଁ କାମ କରିବା ଆରମ୍ଭ କଲି ଓ ସଫଳତା ବି ପାଇଲି। ତେଣୁ ମୋ ପାଖକୁ ଯିଏ ବି ଯୁବତୀ ଆସନ୍ତି, ମୋତେ ଜଣା ପଡ଼ିଯାଏ ସେ ବିବାହିତା ନା ଅବିବାହିତା। କଥା କଥାରେ ମୁଁ ତାଙ୍କୁ ସବୁ ପଚାରିଦିଏ। ତାଙ୍କ ନାଁ, ବୟସ, ପାଠପଢ଼ା, ପରିବାର, କେଉଁ ପୁଅ ପସନ୍ଦ ଆଦି ସମ୍ପର୍କରେ ମୁଁ କଥା ହୋଇଯାଏ। ଏଇଟା ମୋ ତରିକା ଥିଲା କି ସ୍ତ୍ରୀ କି ଯୁବତୀଙ୍କ ସହିତ କଥା ହେବା ସମୟରେ ମୁଁ ତାଙ୍କଠାରୁ ସବୁ କିଛି ବୁଝି ଦେଇଥାଏ। ସ୍ତ୍ରୀମାନେ କୋମଳ ହୋଇଥାନ୍ତି, ମାତ୍ର ବୁଦ୍ଧିହୀନ ବୋଲି କହିବିନି। ତେବେ ସେମାନେ ମାସୁମ ହୋଇଥିବାରୁ ମୋ କଥାରେ ସେମାନେ ଆସିଯାଆନ୍ତି। ଦରଜୀ ହେଉ ବା ଦୋକାନୀ କି ଗଉଡ଼, ସେମାନଙ୍କ ସହିତ ସ୍ତ୍ରୀ ଲୋକମାନେ ଟିକେ ଖୋଲା ଖୋଲି କଥା ହୋଇଯାଆନ୍ତି, ଯେମିତି ସେମାନେ ତାଙ୍କ ସମ୍ପର୍କୀୟ। ଆଉ ମୁଁ ପ୍ରାୟ ମାସୁମ ଝିଅମାନଙ୍କୁ ଟାର୍ଗେଟ କରିଥାଏ। ତେବେ ଯେମିତି ମୋ ଭାଇ କହିଲେ କି ଟାର୍ଗେଟ କରିଥାଏ, ମୋ ମା ଏକ ଶକ୍ତ ଚାପୁଡ଼ା ଲଗାଇଦେଲେ ଭାଇଙ୍କୁ। ମୋ ଭାଇ ଆଶ୍ଚର୍ଯ୍ୟରେ ମୋ ମାଙ୍କ ମୁହଁକୁ ଅନେଇବାରେ ଲାଗିଲେ ଆଉ ମାଙ୍କୁ ନଜରଅନ୍ଦାଜ କଲେ, କାରଣ ଟାର୍ଗେଟ କହିବାର ମତଲବ କିଛି ଖରାପ ନଥିଲା। ପୁଣି ତାଙ୍କ କହିବା ଆରମ୍ଭ କଲେ, ଯଦି କୌଣସି ସ୍ତ୍ରୀ ବା ଯୁବତୀ ଚାଲାକ ହୋଇଥାନ୍ତି, ତେବେ ତାଙ୍କୁ କହିଦେଉଥିଲି କି ମୋ ପାଖରେ ସମୟ ନାହିଁ। ଆଉ ଯେଉଁମାନଙ୍କର ଡ୍ରେସ୍ ତିଆରି କରୁଥିଲି, ସେହି ସମୟରେ ତାଙ୍କର ସବୁ ପସନ୍ଦ ବୁଝିସୁଝି ସେହି ଅନୁସାରେ ମୁଁ ସେ ସାଙ୍ଗକୁ କହୁଥିଲି, ଆଉ ସେ ସେହି ଅନୁସାରେ ପ୍ରସ୍ତାବ ଠିକ୍ କରି ତାଙ୍କ ଘରକୁ ପଠାଇ ଦେଉଥିଲା। ଯେତେବେଳେ ଘରେ ବସି ତାଙ୍କ ପସନ୍ଦର ପ୍ରସ୍ତାବ ତାଙ୍କ ଘରେ ପହଞ୍ଚି ଯାଉଥିଲା, ତ ସେମାନେ କାହିଁକି ମନା କରିବେ? ଏବେ ତମେମାନେ ବୁଝିପାରିଲ ତ ମୋ କାମ କରିବାର ତରିକା? ଆଜିର ସ୍ମାର୍ଟ ଯୁଗରେ ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି, ଯଦି ସେଇ ସ୍ଥାନରେ ଆମେ ସ୍ମାର୍ଟ ଭାବରେ କାମ ନ କରିବା, ତେବେ ଆମେ ପଛରେ ରହିଯିବା। ଏବେ ମୁଁ ବୁଝି ସାରିଥିଲି କି ସେ ରେଜିଷ୍ଟର ସେଠାରେ କାହିଁକି ରଖାଯାଇଥିଲା। ତାପରେ ଭାଇ କହିଲେ କି ଏକଥା କାହାକୁ ବି କହିବାକୁ ଚାହୁଁନଥିଲି, ଏଥିପାଇଁ ମୁଁ କାହାକୁ ବି କହୁନଥିଲି ଏବଂ ଅଭଦ୍ର ବି ହୋଇଯାଇଥିଲି, କାରଣ ଲୋକେ ବହୁତ ପ୍ରଶ୍ନ ନ କରନ୍ତୁ। ଏମିତି ମୁଁ ପ୍ରସ୍ତାବ ଠିକ୍ କରାଇଦେବା ଦରଜୀ ବୋଲି ପ୍ରସିଦ୍ଧି ପାଇଗଲି। ମୋ କାମ ବି ବହୁତ ଭଲ ଚାଲିଲା ଆଉ ସାଙ୍ଗ କାମ ବି ବହୁତ ଭଲ ଚାଲିଲା। ମୋର ସାଙ୍ଗ ଯାହା ପାଖରେ ବର୍ଷକୁ କଷ୍ଟରେ ମାତ୍ର 10ରୁ 12 ଜଣ ଗ୍ରାହକ ହେଉଥିଲେ, ଏବେ ସବୁ ସପ୍ତାହରେ ଗୋଟିଏ ଝିଅର ବିବାହ କରାଉଛି। ଆମେ ସବୁ ଯଦି ଏମିତି କରୁଛୁ, ତେବେ ଏଥିରେ ଖରାପ କ'ଣ? ଆମର ତରିକାଟା ଟିକେ ଅଲଗା, ମାତ୍ର ଆମର ଉଦ୍ଦେଶ୍ୟ ଖରାପ ନୁହେଁ। ମା, ତୋ ପୁଅ ଲୋକଙ୍କ ଘର ଯୋଡୁଛି। ଏବେ ଯଦି ତୋ ମନ ଚାହୁଁଛି ତ ମୋତେ ଦ୍ୱିତୀୟ ଚାପୁଡ଼ା ମାରିପାରିବୁ। ମୋ ମା ମୁଣ୍ଡ ତଳକୁ କରିଦେଲା ଆଉ ଭାଇ ମୁଣ୍ଡରେ ହାତ ବୁଲେଇ ତାକୁ ବଧେଇ ଜଣେଇଲା। ଏବେ ମୁଁ ଭାଇକୁ କହିଲି ଯେ ତମେ କହୁଥିବା କଥା ଯଦି ଠିକ୍, ତେବେ ଏବେ ଯାଏଁ ମୋ ବିବାହ କାହିଁକି କରାଇନାହଁ? ସେ କହିଲେ କି ପାଗେଳି, ମୁଁ ତୋ ପାଇଁ ଏକ ଭଲ ପ୍ରସ୍ତାବ ଖୋଜୁଛି। ତୋ ପାଇଁ ଏମିତି ତରିକାରେ ପ୍ରସ୍ତାବ ଖୋଜି କରିବାର ନଥିଲା। ମୁଁ ସବୁଠୁ ଭଲ ପ୍ରସ୍ତାବ ତୋ ପାଇଁ ଖୋଜୁଛି। ଏବେ ତୁ ବାସ୍ ଭାବେ ଯେ ତୋ ଭାଇ ସମସ୍ୟାରେ ଫସି ଯାଇଥିଲା। ପ୍ରତିଦିନ ଏଇଆ ଭାବୁଥିଲି କି ଆଜି ଏଇଆ କରିଦେବି, କାଲି ସେଇଆ କରିଦେବି, ଆଉ ଏମିତି ଭାବୁ ଭାବୁ ସମୟ ପଳେଇଲା। ମାତ୍ର ଡେରି ହେଲେ ବି ଭଲ ଜିନିଷ ମିଳିବ। ମୁଁ ତୋ ପାଇଁ ଏକ ଭଲ ପ୍ରସ୍ତାବ ବି ଯୋଗାଡ଼ କରିସାରିଛି। ତୋ ବିବାହ ଧୁମଧାମରେ ବି କରିବି। ଆଉ ତୁ କ'ଣ ଭାବୁଛୁ ଯେ ମୁଁ କ'ଣ ତୋତେ ଖାଲି ହାତରେ ପଠେଇଦେବି? ଆଉ ତୋ ପାଇଁ ଯୌତୁକ ସାମଗ୍ରୀ ବି ତ ଯୋଗାଡ଼ କରିବାର ଥିଲା। ସେସବୁ ଯୋଗାଡ଼ରେ ଲାଗିଥିଲି ମୁଁ। ସେଦିନ ତୁ ବଡ଼ ଜାସୁସ ହେଇକି ମୋ ରୁମକୁ ଯାଇଥିଲୁ। ଟିକେ ପରଦା ଟେକିକି ହେଲେ ଦେଖିଥାନ୍ତୁ ଟିକେ, ତୋ ଯୌତୁକ ସାମଗ୍ରୀ ତ ରଖାଯାଇଛି ସେଠାରେ। ମୁଁ ଭାବିଲି କି ସତ କଥା ତ, ମୁଁ ପରଦା ପଛରେ କ'ଣ ଅଛି ଦେଖିନଥିଲି, କାରଣ ମୋତେ ସେଠାରେ କପଡ଼ା ହିଁ ନଜର ଆସୁଥିଲା। ଛାଡ଼ ଭାଇ। ଭାଇ କଥା ଶୁଣି ମୋ ମୁଣ୍ଡ ବି ତଳକୁ ହୋଇଗଲା। ଭାଇ ମୋ ମୁଣ୍ଡକୁ ହାଲକା ଭାବରେ ହାତରେ ମାରିଲେ, କହିଲେ, ଆଗକୁ ଏମିତି ହରକତ କରିବୁ ନାହିଁ, ଆଉ ବିବାହ ପାଇଁ ପ୍ରସ୍ତୁତି କର। ଯାହା ବି ତୋର ଦରକାର ମୋତେ ଲିଷ୍ଟ କରିକି ଦେ, ମୁଁ ସେସବୁ ନେଇ ଆସିବି। ମୋ ଆଖିରୁ ଖୁସିର ଲୁହ ବୋହି ଆସିଲା। ମୋ ମା ବି ଆମ ଦୁହିଁଙ୍କୁ ପ୍ରଶଂସା କଲେ। ମୋ ଭାଇ ଠିକ୍ କହୁଥିଲେ, ତାଙ୍କ ତରିକା ନିହାତି ଅଜବ ଥିଲା। ସେ ଲୋକଙ୍କ ବିବାହ କରାଉଥିଲେ। ଆଜିକାଲି ଝିଅର ପ୍ରସ୍ତାବ ଠିକ୍ କରିବା ଏତେ ସହଜ ନୁହେଁ। ଏମିତି ନୁହେଁ କି ଆଜିକାଲି ପ୍ରସ୍ତାବ ନାହିଁ କି ଲୋକଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଆଜିକାଲି ଝିଅମାନେ ନିଜ ପସନ୍ଦ ଅନୁସାରେ ବିବାହ କରିବାକୁ ଚାହୁଁଛନ୍ତି।
ମୁଁ ମୋ ଭାଇ ପାଇଁ ଗର୍ବ କରୁଛି। ସେ ଯାହା କରୁଛନ୍ତି ବହୁତ ହିଁ ଭଲ କରୁଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ସବୁଠୁ ଭଲ କାହାଣୀ। କାହାଣୀ ନିଶ୍ଚୟ ପସନ୍ଦ ଆସିଥିବ। ତେଣୁ ଡେରି କାହିଁକି? ଏବେ ଯାଏଁ ବି ଯଦି ଲାଇକ୍ ସେୟାର କରିନାହାନ୍ତି, ଏବେ ତ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ।